ବାତ୍ୟା ଫୋନିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଆଗୁଆ ଲ୍ୟାଣ୍ଡଫଲ୍ କରିପାରେ ଫୋନି। ଆସନ୍ତାକାଲି 10ଟାରୁ 12ଟା ଭିତରେ ପୁରୀ ଆଖପାଖରେ ସ୍ଥଳଭାଗ ଛୁଇଁବା ଆଶଙ୍କା। ବାତ୍ୟା ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି। ଗଞ୍ଜାମ, ପୁରୀ, ଜଗତସିଂହପୁର ଜିଲ୍ଲାରେ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର। ସନ୍ଧ୍ୟା ସୁଦ୍ଧା ନିରାପଦ ସ୍ଥାନକୁ ଆସିବେ 7,50,000 ଲୋକ। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ 28ଟି ଏନ୍ଡିଆର୍ଏଫ୍ ଟିମ୍। ଭୟଭୀତ ନ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ସାମୁଦ୍ରିକ ଝଡ଼ ଫୋନି ପାଇଁ ସଜାଗ ସ୍ୱାସ୍ଥ୍ୟ ବିଭାଗ। ବାତ୍ୟା ପ୍ରବଣ ଜିଲ୍ଲାରେ ଅତିରିକ୍ତ 10 ଜଣ ଡାକ୍ତର ନିଯୁକ୍ତ, ଔଷଧ ମହଜୁଦ। 494ଟି ଆମ୍ବୁଲାନ୍ସ ସହ ମା ଘରକୁ ସ୍ଥାନାନ୍ତର ହେଉଛନ୍ତି 600ରୁ ଅଧିକ ଗର୍ଭବତୀ। ଫୋନି ପାଇଁ ବାତିଲ ହେଲା 103 ଟ୍ରେନ୍। ଭଦ୍ରକରୁ ଭାଇଜାଗ ଓ ପୁରୀ ଭୁବନେଶ୍ୱର ମଧ୍ୟରେ ଆଜି ସନ୍ଧ୍ୟାରୁ ସମସ୍ତ ଟ୍ରେନ୍ ବାତିଲ। ରାଜଧାନୀ ଦିଲ୍ଲୀରୁ ବି ବାତିଲ ହେଲା ଟ୍ରେନ୍ ସେବା। ବଦଳିଲା ବିଶାଖାପାଟନମ ଅମୃତସର ହୀରାକୁଦ ଏକ୍ସପ୍ରେସର ରୁଟ୍। ଏବଂ ବାତ୍ୟା ପୂର୍ବରୁ ପର୍ଯ୍ୟଟକଙ୍କୁ ସ୍ଥାନାନ୍ତର କଲା ପୁରୀ ପ୍ରଶାସନ। ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ବସ୍ ଓ ଟ୍ରେନ୍ର ବ୍ୟବସ୍ଥା। ଡାକବାଜି ଯନ୍ତ୍ର ସାହାଯ୍ୟରେ କରାଯାଉଛି ସଚେତନତା।